ଆଉ ନୁହଁ, ଏ ଦରକାର ପଡ଼ିଲେ ମଣିଷ ପଛିକା ଘରଦ୍ୱାର ବିକି ଦେଇକି ଯାଇକି ଜଙ୍ଗଲରେ ରହିବ, ଆଉ ଏ ସୋସାଇଟିରେ ରହିବାର ନାହିଁ କି ଆଉ ଏ ସମାଜରେ ରହିବାର ନାହିଁ ନା। କିଏ ସଦିଆ, କ'ଣ ଏମିତି ହଠାତ୍ ଘରଦ୍ୱାର ବିକିକି ଜଙ୍ଗଲରେ ରହିବା କଥା କହିଲୁଣୁ? କ'ଣ ହେଇଛି କି? କ'ଣ ଆଉ କରିବି କହୁନ? ଯିଏ ଦୋଷ କରିଛି ସିଏ ଆରାମରେ ଘରେ ଶୋଇଛି, ମୁଁ ନିର୍ଦ୍ଦୋଷ ହେଇକିରି ମୁଁ ଥାନାକୁ ଦୌଡ଼ି ଦୌଡ଼ି ମୋ ଗୋଡ଼ରୁ ଚପଲ ଛିଡ଼ିଗଲାଣି, କିନ୍ତୁ ମୁଁ ନ୍ୟାୟ ଟିକେ ପାଇପାରୁନି। କିଏ କ'ଣ ଦୋଷ କଲା, କୋଉଠୁ ନ୍ୟାୟ ପାଇପାରିଲୁନୁ? ଥାନାରୁ, ଆଉ କୋଉଠୁ? ସେ ବଟିଆ ସ୍ତ୍ରୀ ସବୁବେଳେ ଅଳିଆ ଆଣିକି ଆମ ଘର ଆଗରେ ପକେଇବ। ମୁଁ ତାକୁ ଦିନେ କହିଲି, ତୁ ଅଳିଆ ଗୁଡ଼ା ଆଣିକି ଆମ ଘର ଆଗରେ କାହିଁ ପକଉଛୁ? ଏଇ କଥା କହୁ କହୁ ବଟିଆ ସାଙ୍ଗେ ସାଙ୍ଗେ ଆସିକି ମୋତେ ପୁରା ମାରିକିରି ନୟାନ୍ତ କରିଦେଲା। ପୁଣି ମୋ ସ୍ତ୍ରୀକି ଆହୁରି ଦୁର୍ବ୍ୟବହାର କଲା। ଏଇ କଥା ମୁଁ ଯେତେବେଳେ ଯାଇ ଥାନାରେ କହିଲି, ଥାନାବାଲା ଆଜି ପର୍ଯ୍ୟନ୍ତ କଥା ଶୁଣୁନାହାନ୍ତି। ମୁଁ ଥାନାକୁ ଦୌଡ଼ି ଦୌଡ଼ି ମୋ ଗୋଡ଼ରୁ ଚପଲ ଛିଡ଼ିଗଲାଣି, କିନ୍ତୁ ଥାନାବାଲା ମୋତେ ନ୍ୟାୟ ଦେଉନାହାନ୍ତି। ଆବେ, ତୁ ଥାନାରୁ ନ୍ୟାୟ ପାଇପାରିଲୁନୁ ବୋଲି ଘରଦ୍ୱାର ବିକି ଦେଇକି ଯାଇ ଜଙ୍ଗଲରେ ରହିବା କଥା ଚିନ୍ତା କରୁଛୁ, କିନ୍ତୁ ଯୋଉଠୁ ଆମକୁ ନ୍ୟାୟ ମିଳେ, ଯିଏ ଆମକୁ ନ୍ୟାୟ ଦିଅନ୍ତି, ଆଉ ସିଏ ପରା ନ୍ୟାୟ ପାଇପାରୁନାହାନ୍ତି ଯେ ସିଏ ଜୀବନ ହାରିଦେବାକୁ ବସୁଛନ୍ତି। ଆଉ ତୁ ଥାନାରୁ ପୁଲିସଠୁ କ'ଣ ନ୍ୟାୟ ଆଶା କରୁଛୁ? ଆମକୁ ପୁଣି ଆଉ କୋଉଠି କିଏ ନ୍ୟାୟ ଦିଏ କି? ଆମକୁ ଥାନାରେ ନ୍ୟାୟ ନ ମିଳିଲେ ଆମେ କୋଉଠିକି ଯାଉ? କୋର୍ଟକୁ। କୋର୍ଟରେ ଆମକୁ କିଏ ନ୍ୟାୟ ଦିଅନ୍ତି? ବିଚାରପତି। ବାସ୍, ସେଇ କୋର୍ଟର ଜଣେ ମହିଳା ବିଚାରପତି, ସିଏ ନ୍ୟାୟ ପାଇପାରିଲେନି ଯେ ତାଙ୍କ ଜୀବନ ହାରିଦେବା ପାଇଁ ଇଏ ପ୍ରଧାନ ବିଚାରପତିଙ୍କୁ ଅନୁମତି ମାଗିଛନ୍ତି। ନା ମ, ଏଇଟା ଗୋଟା କୋଉ ଭଳିଆ କଥା? ଯିଏ ବିଚାରପତି, ଯିଏ ଆମକୁ ନ୍ୟାୟ ଦିଅନ୍ତି, ସିଏ ନ୍ୟାୟ ପାଇପାରିଲେନି ଯେ ସିଏ ଜୀବନ ହାରିଦେବାକୁ ବସୁଛନ୍ତି। ଏ କଥା ମୋର ବିଶ୍ୱାସ ହଉନି। ଆବେ, ତତେ କ'ଣ ବିଶ୍ୱାସ ହଉନି? ଏ କଥାଟା ପରା ଏମିତିଆ କଥା ଯେ କାହାକୁ ବିଶ୍ୱାସ ନହେଲା ଭଳିଆ କଥା। ଉତ୍ତରପ୍ରଦେଶର ଜଣେ ମହିଳା ବିଚାରପତି, ତାଙ୍କ ଉପରେ ହେଇଥିବା ଦୁର୍ବ୍ୟବହାର ଆଉ ଯୌନ ନିର୍ଯାତନାରୁ ନ୍ୟାୟ ନ ମିଳିବାରୁ ସିଏ ନିରାଶ ହେଇ ଭାରତର ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଛନ୍ତି। ଚିଠି ଲେଖିକି ସେଥିରେ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ମାଗିଛନ୍ତି। କ'ଣ, ବିଚାରପତି ଯିଏ ଅନ୍ୟକୁ ମୃତ୍ୟୁଦଣ୍ଡର ଆଦେଶ ଦିଅନ୍ତି, ସିଏ ନିଜେ ନିଜ ମୃତ୍ୟୁ ପାଇଁ ଅନୁମତି ମାଗିଛନ୍ତି? ହଁ। ଇଏ କି କଥା ଦେଖିଲ? ଯୋଉଠି ଯୋଉ ବିଚାରପତି ଯିଏ ଯୌନ ନିର୍ଯାତନାର ଶିକାର ହୁଏ ତାକୁ ନ୍ୟାୟ ଦିଅନ୍ତି, ସେଠି ପୁଣି ସେଇ ବିଚାରପତି ନିଜେ ଯୌନ ନିର୍ଯାତନାର ଶିକାର ହେଇଯାଉଛନ୍ତି। ଏ କିଏ କୋଉ ଭଳିଆ କଥା ମ? ଆଚ୍ଛା, ଇଏ କୋଉଠି, ଇଏ କେମିତି କ'ଣ ଯୌନ ନିର୍ଯାତନାର ଶିକାର ହେଲେ? ତାଙ୍କ କାର୍ଯ୍ୟସ୍ଥଳୀରେ ଆଙ୍କଠୁ ଯିଏ ତାଙ୍କ ବଡ଼ ବିଚାରପତି, ଆଙ୍କ ଉପର ବିଚାରପତି, ସିଏ ଥରେ ଆଙ୍କୁ ତାଙ୍କ କ୍ୱାର୍ଟରକୁ ରାତି ଅଧରେ ଦେଖା କରିବାକୁ ଡାକିଲେ। ଇଏ ସେଠୁ ଯିବା ପାଇଁ ମନା କରିଦେଲେ। ଇଏ ଯେମିତି ମନା କରିଦେଲେ, ସେଇଠୁ ସିଏ ଆକ୍ରୋଶମୂଳକ ଭାବେ ସେଇଦିନଠୁ ଆଙ୍କୁ ଦୁର୍ବ୍ୟବହାର ଦେଖାଇଲେ ଆଉ ଯୌନ ନିର୍ଯାତନା ବି ଦେଲେ। ଇଏ ତା ବିରୁଦ୍ଧରେ ଅଭିଯୋଗ କଲେନି? ଅଭିଯୋଗ କେମିତି କରିବେ? ଏ କଥାରେ ଯେମିତି ଅଛି, ତୁ ଫେରାଦ କରିବୁ ଯାହାକୁ, ମୁଁ ଗେରସ୍ତ କରିଛି ତାହାକୁ। ମାନେ ଇଏ ଯାହାକୁ ଅଭିଯୋଗ କରିବା କଥା, ସେଇ ପରା ତାକୁ ଯୋଉ ଦୁର୍ବ୍ୟବହାର କରୁଥିଲେ, ସେଇ ତାକୁ ଯୌନ ନିର୍ଯାତନା ଦଉଥିଲେ। ଆଉ ଇଏ ଅଭିଯୋଗ କେମିତି କରିବେ? ତେଣୁ ସିଏ ବାଧ୍ୟ ହେଇକି ଭାରତର ଯିଏ ପ୍ରଧାନ ବିଚାରପତି ତାଙ୍କୁ ଚିଠି ଲେଖିକି ଜଣାଇଲେ। ଆଉ ସେ ଚିଠିଟା ବି କୁଆଡ଼େ ସେ ଅତି ଦୁଃଖର ସହିତ ଆଉ ଅତି ଯନ୍ତ୍ରଣା ସହିତ ଲେଖୁଛନ୍ତି ବୋଲି ସେ ଚିଠିରେ ଲେଖିଛନ୍ତି। ଆଚ୍ଛା, କ'ଣ ଲେଖିଛନ୍ତି ସେ ଚିଠିରେ? ମୁଁ ଅନ୍ୟମାନଙ୍କୁ ନ୍ୟାୟ ଦଉଛି, କିନ୍ତୁ ଦୁଃଖର ବିଷୟ ମୁଁ ନିଜେ ନ୍ୟାୟ ପାଇପାରୁନାହିଁ। ବହୁ ଆଶାର ସହିତ, ବହୁ ବିଶ୍ୱାସର ସହିତ ମୁଁ ନ୍ୟାୟିକ ସେବାରେ ଯୋଗ ଦେଇଥିଲି ଏଇଥିପାଇଁ ଯେ ମୁଁ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବି, କିନ୍ତୁ ଦୁଃଖର ବିଷୟ ମୁଁ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରୁଛି, କିନ୍ତୁ ମୁଁ ନିଜେ ନ୍ୟାୟ ପାଇପାରୁନାହିଁ। ଆଉ ନ୍ୟାୟିକ ସେବାରେ ଯୋଗ ଦେବାର ବହୁତ କମ୍ ଦିନ ଭିତରେ ମୁଁ ଜାଣିବାକୁ ପାଇଲି ଯେ ସତେ ଯେମିତି ନ୍ୟାୟ ମାଗିବାଟା ହେଉଛି ଭିକ ମାଗିବା ସହିତ ସମାନ। ମୁଁ ଭିକ ମାଗିଲା ଭଳି ନ୍ୟାୟ ମାଗୁଛି, କିନ୍ତୁ ମୋତେ ନ୍ୟାୟ ମିଳୁନାହିଁ। ଆଉ ଏହା ମୋତେ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇଛି ଯେ ମୁଁ ଆଉ ବଞ୍ଚି ରହିବା ପାଇଁ ଚାହୁଁନି। ତେଣୁ ହେ ମହାଭାଗ, ମୁଁ ଏ ଚିଠି ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛି ଯେ ମୋତେ ସମ୍ମାନର ସହ ମରିବା ପାଇଁ ସୁଯୋଗ ଦିଆଯାଉ। ଏମିତି କହିକିରି ଦୁଃଖର ସହିତ ସିଏ ଚିଠି ଲେଖିଛନ୍ତି। ପୁଣି ଆହୁରି ସେ ଚିଠିରେ ଲେଖିଛନ୍ତି ଯେ ଭାରତର ସମସ୍ତ କାର୍ଯ୍ୟରତ ମହିଳାମାନଙ୍କୁ ମୋର ଅନୁରୋଧ, ସେମାନେ କାର୍ଯ୍ୟସ୍ଥଳୀରେ ଶାରୀରିକ ଶୋଷଣ ସହ ବଞ୍ଚି ରହିବା ଶିଖିଯାଆନ୍ତୁ। କାଇଁ, ଏଥିପାଇଁ ପରା ଆମର ଗୋଟେ ଆଇନ ଅଛି। ଏ ଯେଉଁମାନେ ଯେଉଁ ସବୁ ମହିଳାମାନେ ତାଙ୍କ କର୍ମକ୍ଷେତ୍ରରେ କାମ କରୁଛନ୍ତି, ତାଙ୍କୁ ଏମିତି କେହି ହଇରାଣ କରିପାରିବେନି ବୋଲି ସେଥିପାଇଁ ପରା ଗୋଟେ ଆଇନ ଅଛି। ହଁ, ସେ କଥା ବି ସେ ଚିଠିରେ ଲେଖିଛନ୍ତି। ସେ ଚିଠିରେ ଲେଖିଛନ୍ତି ଯେ ଏଥିପାଇଁ ଆମର ଗୋଟେ ଆଇନ ଅଛି। ସେ ଆଇନଟା ହେଉଛି କ'ଣ ଗୋଟା ପ୍ରୋଟେକ୍ସନ ଅଫ୍ ସେକ୍ସୁଆଲ ହାରାସମେଣ୍ଟ, କିନ୍ତୁ ସେଇଟା କେବଳ ନାଁକୁ ମାତ୍ର। ସେଥିରେ ଅଭିଯୋଗ କଲେ ଏମିତି ମୋରି ଭଳିଆ ଅତ୍ୟାଚାର ମିଳୁଛି। ଆଉ ଇଏ ଚିଠି କ'ଣ? ଇଏ ତ କହିବାକୁ ଗଲେ ଗୋଟା ପ୍ରକାରେ ଆମ ବ୍ୟବସ୍ଥାର ଗୁମର ଖୋଲି ଦେଇଛନ୍ତି। ହଁ, ଇଏ ପୁରା ବ୍ୟବସ୍ଥାରେ ପୁରା ଗୁମର ଖୋଲି ଦେଇଛନ୍ତି। ଆଉ ଚିଠି କ'ଣ, ବ୍ୟବସ୍ଥାରେ ପୁରା ଗୁମର ଖୋଲି ଦେଇଛନ୍ତି। ଆଉ ତାହେଲେ ଥାନା ବାଲା ମୋତେ ନ୍ୟାୟ ଦେଲେନି ବୋଲି ମୁଁ କ'ଣ ଅଭିମାନ କରିକିରି ଘର ଦ୍ୱାର ବିକି ଦେଇକି ଯାଇ ଜଙ୍ଗଲରେ ରହିବି ବୋଲି କହୁଥିଲି? ଇଏ କହିଲା ଭଳିଆ ଶିଳ ଶିଳୁପୁଆ ଗଗନେ ଉଠୁଛି, ଶିମିଳି ତୁଳା କହୁଛି ମତେ ରଖ। ମାନେ ଯୋଉଠି ଇଏ ବିଚାରପତି, ମାନେ ଯିଏ ନ୍ୟାୟ ପ୍ରଦାନ କରନ୍ତି, ସିଏ ଯୋଉଠି ନ୍ୟାୟ ପାଇପାରୁନାହାନ୍ତି, ସେଠି ମୁଁ ଛାର କିଏ? ଏଇଥିରେ ମୁଁ ଅଭିମାନ କରୁଥିଲି? ନା ରେ ବାପା, ମୁଁ ବୁଝିଗଲି। ହଉ ଜେଜେ, ମୁଁ ଆସୁଛି। ହଁ, ଯା ଯେ, କିନ୍ତୁ ଗୋଟା ଜିନିଷ ମନେ ରଖିଥା, ଏ ଚୋରକୁ ମାନ ମାରି ଖପରାରେ ଖାଇଲା ଭଳିଆ ଏ ବ୍ୟବସ୍ଥା ଉପରେ ଅଭିଯାନ କରିକି ଜମା ଘର ଦ୍ୱାର ବିକିକି କୁଆଡ଼େ ଜଙ୍ଗଲ ଯା ନା, ହେଲା? ନହେଲେ ତୋର କ୍ଷତି ହବ, ବୁଝିଲୁ ବାପା? ଏଇଟା ହଉଛି କଳିଯୁଗ, ଏଠି ଏମିତି ସବୁ ହବ। ଆମକୁ ତାରି ଭିତରେ ମାଡ଼ି ଯାଇକି ହେଇକି ଚଳିବାକୁ ପଡ଼ିବ, ନହେଲେ ଏଇ ହଇରାଣ ହବୁ, ହେଲା? ଜମା କୁଆଡ଼େ ଯା ନା, ଏଇଠି ଘର କରିକି ରହ।
ହଁ, ନିହାତି କଥା ଆଉ, ନହେଲେ ପ୍ରାଣ ପଳେଇବ। ଆଉ ବିଚାରପତି ଯୋଉଠି ଯୌନ ନିର୍ଯାତନା ଶିକାର ହେଉଥିବ, ସେଠି ଆମେ କିଏ?